ସୁକୁଟା କମେଡି। କାମ ଶିଖିବା ସହ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଛାତ୍ରଛାତ୍ରୀ। ପରିବାରର ଗୁଜୁରାଣ ମେଣ୍ଟାଇବାରେ ସହାୟକ ହୋଇଛି କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପାଞ୍ଚବାଟିଆ ଗାଁର ଅନେକ ଛାତ୍ରଛାତ୍ରୀ ଏବେ ରୋଜଗାରକ୍ଷମ। ଗାଁର କଳା ଶିକ୍ଷକ ପ୍ରଫୁଲ୍ଲ ନାୟକଙ୍କ ଉଦ୍ୟମ ଏବେ ରୋଜଗାରର ନୂଆ ରାହା ଦେଖାଇଛି। ପ୍ରଫୁଲ୍ଲ ସାର୍ ଶିକ୍ଷକତା ସହ ବଳକା ସମୟରେ ୟୁଟ୍ୟୁବରେ ଶିକ୍ଷଣାତ୍ମକ ଭିଡିଓ ଅପଲୋଡ କରନ୍ତି। ସମସ୍ତ ଭିଡିଓ ଆନିମେଟେଡ୍। ସୁକୁଟା କମେଡି ନାମରେ ଚାଲିଛି ତାଙ୍କ ପେଜ୍।
ଆପଣ ଜାଣିଥିବେ, ମାନେ ପିକେ କ୍ରିଏଟିଭ୍ ୱାର୍ଲଡର ସୁକୁଟା କମେଡ଼ି। ଆଉ ସେ ଆମେ 12-13 ଜଣ କାମ କରୁଛୁ। ତାପରେ ଆମେ ଭଏସ୍ ଓଭର ରାଇଟର ଆମର ରହିଛନ୍ତି, 6-7 ଜଣ ରହିଛନ୍ତି। ଆମର ଟିମ୍ର 12ରୁ 13 ଜଣ ଭିତରେ ଆମର 6-7 ଜଣ ଅଛନ୍ତି। ଆମର ଆନିମେସନ୍ କାମ କରୁଛୁ, ତା ସହିତ ମୁଁ ବି ଇନକ୍ଲୁଡ଼ ଅଛି। ଆଉ ମୋର କାମ ହେଉଛି କି ମୁଁ ଆନିମେସନ୍କୁ ଗାଇଡ଼ କରିବି, ତା ସହିତ ମୋ ବ୍ୟାକଗ୍ରାଉଣ୍ଡ କମ୍ପୋଜିଂ ଆଉ ଏଡ଼ିଟିଂ ଆଉ ଯେତିକି ସବୁ ଜିନିଷ କାମ କରେ। ତା ସହିତ ମୁଁ ଷ୍ଟୋରିଟାକୁ କେମିତି ହେବ, କେଉଁ ବାଟେ ଯିବ, ମୁଁ ସେଇଟାକୁ ଫାଇନାଲ୍ କରେ, ପିଲାମାନଙ୍କୁ ସେଇ ହିସାବରେ ଦିଏ।
ମୁଁ ପାଖାପାଖି 2 ବର୍ଷ ହେଲାଣି କାମ କଲିଣି। ମୋର +3 ଯେତେବେଳେ ସରିଲା, ତାପରେ ପରେ ମୁଁ ଏଠି ଆସିକି କାମ କଲି। ଭଲ ଲାଗୁଛି କାମ କରିବା ପାଇଁ। ଆଉ ତାପରେ ବି ଏଠି ବି କାମ କରିକି ବି ପଇସା ଇନକମ୍ କରିକି, ତା ଭିତରେ ବି ମୁଁ ମୋର ଯେଉଁ ଗ୍ରାଜୁଏସନ୍ ପରେ ମୋର MA ବି କମ୍ପ୍ଲିଟ୍ କରିଛି।
ଛାତ୍ରଛାତ୍ରୀମାନେ ମୁଖ୍ୟ ନାୟକ ସୁକୁଟା, ନାୟିକା ଚେମେଡ଼ି ଭଳି ବିଭିନ୍ନ ଚରିତ୍ରରେ ନିଜ କଣ୍ଠଦାନ କରୁଛନ୍ତି। ଏଥିରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ହେଉଥିବା ବେଳେ ଗାଁର 12ରୁ ଅଧିକ ଛାତ୍ରଛାତ୍ରୀ ମାସିକ ଦରମା ନେଇ କାମ କରୁଛନ୍ତି। ଷ୍ଟୋରି ଲେଖା ହେବାଠାରୁ ରେକର୍ଡିଂ ଓ ଏଡିଟିଂ ସବୁ ଗୋଟିଏ ସ୍ଥାନରେ ହେଉଛି। ପ୍ରତ୍ୟେକ ସପ୍ତାହରେ ଗୋଟିଏରୁ ଦୁଇଟି ଶିକ୍ଷଣୀୟ ଭିଡିଓ ପ୍ରସ୍ତୁତ କରାଯାଇ ୟୁଟ୍ୟୁବରେ ଅପଲୋଡ କରାଯାଏ।
ସୁକୁଟା କମେଡ଼ିରେ ମୁଁ BGM arrangement ଏବଂ ଭଏସ୍ ଓଭର୍ ଆର୍ଟିଷ୍ଟ ଭାବରେ କାମ କରିଛି, ଯେଉଁଥିରେ ବିକଳ ନନା ଏବଂ ଟୁଙ୍ଗୁରୁ ଏବଂ ସୁଖରାମ ଆପଣ ଭଲ ଭଲ କ୍ୟାରେକ୍ଟର ଭାବରେ ଦେଖିବାକୁ ପାଉଛନ୍ତି।
ଏଠି ଆମର ଭଏସ୍ ଆର୍ଟିଷ୍ଟ ଭାବରେ କାମ କରନ୍ତି 5ରୁ 6 ଜଣ। ତାପରେ ଆମେ ଏଠି ଆନିମେସନ୍ ବି କରୁ 5-6 ଜଣ। ଟୋଟାଲ୍ ଆମର 10ରୁ 12 ଜଣ କାମ କରନ୍ତି। ପାରିଶ୍ରମିକ ମୂଲ୍ୟ ତ ଆମକୁ ଠିକ୍ଠାକ୍ ମିଳେ। ଆମେ ବି ପଢ଼ୁଛୁ, ପଢ଼ା ଖର୍ଚ୍ଚ ଉଠେଇ ପାରୁ, ତାପରେ ଘରକୁ ବି ଦେଇପାରୁ।
ଏଠି ଆମର ସୁକୁଟା କମେଡ଼ି ହେବାର ପିଲାମାନେ ଆସିକି ଏଠି ସବୁ କାମ କରୁଛନ୍ତି ଆଉ ତାଙ୍କର ବି ରୋଜଗାରକ୍ଷମ ହେଉଛନ୍ତି ଆଉ ଚଳୁଛନ୍ତି। ତାପରେ ଏଠି ଗାଁରେ ବି ସବୁ ବହୁତ ଖୁସି ହେବାର ସବୁ ପିଲାମାନେ ଦେଖୁଛନ୍ତି ସବୁ।
ବୁଆ ବୁଆ, ମତେ ତରଭୁଜ ଖାଇବାକୁ ଇଚ୍ଛା ହଉଛି, ମତେ ତରଭୁଜ ଆଣିକି ଦେ।
ଆନିମେସନ ଭିଡିଓ ଏବେ ଅନେକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହ ରୋଜଗାରର ମାଧ୍ୟମ ପାଲଟିଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।